Go corona go. Go corona go. Go corona.
Hello, ହାଏ, ନମସ୍ତେ। ଘରେ ରୁହନ୍ତୁ ସମସ୍ତେ, କରୋନା ଚାଲିଯିବ ଆସ୍ତେ ଆସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ପଟିମରା ଗାଲୁଆ ଭଦ୍ରଲୋକ ରିଙ୍କୁ। ଆଉ ଆପଣଙ୍କୁ ଏତେ ବୁଲେଇ ବଙ୍କେଇ ନ ନେଇ ଟିକେ କଣେଇକି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଆର୍ ପ୍ରଡକ୍ସନ୍ର ଏ ଠିଆ କମେଡ଼ି। ତେବେ ବେଶୀ ଗାଲୁଆମି ନ କରି ଚାଲନ୍ତୁ ଦେଖିବା ଆମର ଏଇ ଭିଡ଼ିଓ। ଆଉ ଭିଡ଼ିଓ କ'ଣ ଅଛି ଟିକେ ମନ ଦେଇ ଶୁଣିବା। ଆଜ୍ଞା ଦର୍ଶକ ବନ୍ଧୁ, ଏଇ 3 ଦିନ ପୂର୍ବରୁ ଆମ ଗାଁରେ ଗୋଟେ କିଏ ଭାଇରାଲ କରିଦେଇଛି ନା ଯେ ମଦ ପିଇବ ଆଉ ଗଞ୍ଜେଇ ଟାଣିବ ତାକୁ କରୋନା ହେବନି। ଆମ ଗାଁ ମଦୁଆ ଯେତେକ ପୁରା ଖୁସି। ଆମ ମଦ କାଉଣ୍ଟର ଯେତେ ଗାଁରେ ଅଛି ପୁରା ଫାଙ୍କା। କ'ଣ କହିବି ଦର୍ଶକ ବନ୍ଧୁ, ମୁଁ ବା 10 ପେଟି ଫ୍ରିଜରେ ଷ୍ଟକ୍ ମାରିଦେଇଛି, କ'ଣ ହବ ତାର ଏବେ? ଆଜ୍ଞା ଦର୍ଶକ ବନ୍ଧୁ, ଏଇ 4 ଦିନ ତଳେ ଆମେ 4ଟା ସାଙ୍ଗ ଫିଷ୍ଟି କରିଥାନ୍ତୁ, ଯାଇଛୁ ଛେଳି ପାଇଁ। ଛେଳିକି ଯାଇକି ଆଣିଲା ବେଳକୁ ଛେଳି ଗୋଟେ ଡାଇଲଗ ମାରିଦେଲା କ'ଣ ନା ମୋତେ କରୋନା ହେଇଛି। ଶୁଣ, ଆମେ ଡିଆଁ ମାରୁଛୁ ଆ ତା ଗଳିରେ ତା ବାରିରେ ବସି, ଫିଷ୍ଟି କ'ଣ ହବ? ଛେଳି ତ ମଣିଷ ଉପରକୁ ଗଲେ। ଆଜ୍ଞା ଦର୍ଶକ ବନ୍ଧୁ, କ'ଣ କହିବି ଦେଖିଲ, ଏମିତିଆ ସଙ୍ଗୀନ ପରିସ୍ଥିତିରେ ବି କିଛି ଭଦ୍ର ଲୋକ ଅଛନ୍ତି, କିଛି ଗୁଜବ ଖେଳାଇ ଦେଉଛନ୍ତି ଚାରିଆଡ଼େ। କାଲି ମୁଁ ଶୋଇଛି, ସକାଳୁ ମୋ ବୋଉ ଡାକୁଛି, କହୁଛି ଯା 2ଟା କଦଳୀ ପତ୍ର ଖାଇଦେ। ମୁଁ କହିଲି କ'ଣ ପାଇଁ? ନା କଦଳୀ ପତ୍ର ଖାଇଲେ କରୋନା କମିଯାଉଛି। କ'ଣ କରିବି କହିଲ, ଆମ ବଜାର ମାର୍କେଟରେ ଯେତେ ସବୁ କଦଳୀ ଗଛ, ସବୁ କଦଳୀ ଗଛ କାଟି କୁଟି ଖାଇ ଦେଇଛନ୍ତି। କଦଳୀ ଗଛ ତ ଗଛ, କ'ଣ କହିବି, ତା ଚେର ମୂଳ ପତ୍ର ସବୁ ନେଇ ଖାଇ ଦେଇଛନ୍ତି। କାଲି ଦର୍ଶକ ବନ୍ଧୁ ରାତିରେ ମୁଁ ଶୋଇବାକୁ ଯାଉଥିଲି, ଗୋଟେ ସାଙ୍ଗ କତିକି ଫୋନ୍ କଲି, କଥା ହେବି ଟିକେ, ବହୁତ ଦିନ ହେଲା କଥା ହେଇନି। ଫୋନ୍ ଲଗେଇଛି, ସିଏ କାଶିଲା। ମୁଁ କହିଲି କ'ଣ ଜ୍ୱର ଥଣ୍ଡା ହେଇଯାଇଛି। ମୁଁ କହିଲି କ'ଣ ତୁଳସୀ ପତ୍ର ରସ କରି ପିଇ, ମହୁ ଫହୁ ଖା, କଫ୍ ସିରପ୍ ଖା, କାଶ ଫାଶ କମିବ। ଦେଖିଲାକୁ ସେପଟୁ ଆମର ଗୋଟେ ଝିଅଟା କାଳେ କହୁଛି ସାରା ଦେଶରେ ବ୍ୟାପୁଛି ଏବେ କରୋନା, ଦୟାକରି ସାନିଟାଇଜର ଆଉ ମାସ୍କ ବ୍ୟବହାର କରନ୍ତୁ। କ'ଣ କରିବ କହିଲ? ନାଇଁ, ଯାହା ହଉ ଆମ ଓଡ଼ିଶାଟା ଉପରକୁ ଉଠୁଛି ଆଉ ଡେଭଲପ୍ କରୁଛି ଓଡ଼ିଶାଟା। ଆରି ଭିତରେ ପୁଣି ଗୋଟେ କିଏ ଭାଇରାଲ କରିଦେଇଥିଲା ନା ଯେ ଗରମ ପାଣି ପିଇବ କି ଗରମ ପାଣି ଗାଧେଇବ କରୋନା ଭାଇରସ୍ କାଳେ ମରିଯିବ। କାଲି ମୋ ଗୋଟେ ସାଙ୍ଗ ଏ ନ୍ୟୁଜ୍ ଶୁଣି ଦେଇଛି, କାଲି ସକାଳୁ ଉଠି ଝାଡ଼ା ଯାଇଛି, ଗରମ ପାଣି ନେଇ ପଛ ଧୋଇ ଦେଇଛି। ଆଉ କ'ଣ ଅଛି, ଆଉ ତ ବସି ଉଠି ପାରୁନି, ଗାମୁଛା ପିନ୍ଧି ଗାଁ ଚାରିପଟେ ବୁଲୁଛି ଆଉ ଗିରି ଗିରି ହେଇକି। ଆଉ ଆଜ୍ଞା ଏବେ ସ୍କୁଲ କଲେଜ ସବୁ ବନ୍ଦ। ଠିକ୍ କଥା, ଏଇଟା ସରକାର ସ୍କୁଲ କଲେଜ ବନ୍ଦ କରିଛନ୍ତି, ଠିକ୍ କଥା, ପିଲାମାନଙ୍କୁ କରୋନା ହେଇଯିବ। କିନ୍ତୁ ମୋ ମାମୁଁ ପୁଅ ଏତେ ଦୁଷ୍ଟ, ମାମୁଁ ପୁଅ କାଲି କ'ଣ କରିଛି ନା ଟିଭିଟାକୁ ସର୍ଫ ଗୁଣ୍ଡ ସାବୁନ ଲଗେଇ ତାକୁ ଧୋଇ ଦେଇଛି। ମୁଁ ଯାଇ ଟିଭିଟା ଲଗେଇ ଦେଲାକୁ ଚଡ଼ଚଡ଼ ହେଉଛି। ହେଲେ ମୁଁ ପଚାରିଲି କ'ଣ ହେଇଛି, ଟିଭିଟା କ'ଣ ଚାଲୁନି? ନା ମାମୁଁ, ଟିଭି କି କରୋନା ହେଇଯିବନି, ସବୁବେଳେ ଖାଲି କରୋନା କରୋନା ଦେଉଛି, ଟିଭି କରୋନା ହେଇଯିବ, ସେଇ ପାଇଁ ମୁଁ ଧୋଇ ଦେଇ ଖରାରେ ନେଇ ଶୁଖେଇ ଦେଇଛି। କ'ଣ କରିବ କହିଲ, ପିଲାମାନଙ୍କର କି ଟେନସନ୍। ଆଜ୍ଞା କାଲି ମୁଁ ମୋବାଇଲ ଚଲାଉଥିଲି, ଫେସବୁକ୍ ସ୍କ୍ରୋଲ୍ କରୁଥିଲି, ଗୋଟେ ନ୍ୟୁଜ୍ ଆସିଲା, ଲେଖା ହେଇଛି ନା ଦେଖନ୍ତୁ କ'ଣ କହିଲେ ଡୋନାଲ୍ଡ ଟ୍ରମ୍ପ। ମୁଁ ଭାବିଲି ବୋଧେ ଭ୍ୟାକ୍ସିନ୍ ବାହାରିଗଲା ଆଉ ମାନେ ଫ୍ରିରେ ବଣ୍ଟା ଭ୍ୟାକ୍ସିନ୍ ହେଇକି। ଆଉ ମୁଁ ତାକୁ ପ୍ଲେ କରିଦେଲାକୁ ନା ଡୋନାଲ୍ଡ ଟ୍ରମ୍ପ କହୁଛି
Please use mask and with sanitizer.
ଶଳା କ'ଣ କରିବ କହିଲ, ସେ ସେଇ ସାନିଟାଇଜର ମାସ୍କ କଥା କହୁଛି। ଦେଖିଲାକୁ ଖେଳି ଦେଖିଲାକୁ ତାଙ୍କର ହେଇଗଲାଣି 12 ମିଲିୟନ ଭ୍ୟୁଜ୍। ତାଙ୍କର ଭ୍ୟୁଜ୍ ଖପା ଖପ ନେଇଯାଉଛନ୍ତି, ମୋର ଦେଖିଲାକୁ 10 5 100 ଭ୍ୟୁଜ୍ ବଢ଼ାନ୍ତୁ। ଆଜ୍ଞା ଏଇ କିଛି ଦିନ ତଳେ ଆପଣ ଗୋଟେ ଭିଡ଼ିଓ ନିହାତି ଭାବରେ ଦେଖେଇଥିବେ, ଆମର ଗୋଟେ ତାନ୍ତ୍ରିକ ଭାଇ ପୂଜା କରୁଛନ୍ତି ନା ଗୋ କରୋନା ଗୋ କହୁଛନ୍ତି। ଆରେ ଭାଇ, ଏ କରୋନା କ'ଣ ଗୋଟେ ରୋଗ ନା ପ୍ରେତାତ୍ମା ଗାଁରେ ବୁଲୁଛି, ତମେ ଏମିତି ମନ୍ତ୍ର ଫନ୍ତ୍ର ପଢ଼ିକି ହୁମ ହୁମ କଲେ ସେ ପଳେଇବ? ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ନା, ମୁଁ ପୁରା ଗ୍ୟାରେଣ୍ଟି ସହ କହୁଛି, ଆମ ଗାଁକୁ କରୋନା ପଶିପାରିବନି, କେବେ ହେଲେ ପଶିପାରିବନି। ତା ବାପା ମା 14 ପୁରୁଷ ହେଲେ ପଶିପାରିବେନି। ସେଇଠୁ ଆମ ଗାଁ ବାହାରୁ ଡରି ପଳେଇବେ। କ'ଣ ପାଇଁ ଜାଣିଛନ୍ତି ନା, ଆମର ଏଇ ମଝିରେ ଯେଉଁ ମୋଦି ସରକାର କହିଲେ ଥାଳି କଂସା ବାଡ଼େଇବାକୁ, ଥାଳି କଂସା ବାଡ଼େଇଲେ କରୋନା ପଳେଇବ, କରୋନା ହେବନି। ଆମ ଗାଁ ଲୋକ ଛାଡ଼ିଛନ୍ତି? ଏ କରୋନା ଡରରେ ସମସ୍ତେ ଥାଳି କଂସା ଗିନା ତରକାରୀ ଛାଡ଼ିଲେନି, ବାଡ଼େଇ ବାଡ଼େଇ ସବୁ ଚେପା କରିଦେଇଛନ୍ତି। ବାଡ଼େଇଲେ ବାଡ଼େଇଲେ ଗାଁ ସାରା ପୁରା ଅଷ୍ଟପରି କରିଦେଇଛନ୍ତି। ବାହାର ବାହାର ଗାଁରେ ଯେ ସବୁ ଲୋକ ଯାଉଛନ୍ତି ଅଷ୍ଟପରି ଭାବିକି ଖାଇବାକୁ ପଳେଇ ଯାଇଛନ୍ତି ଭାତ ଡାଲମା, ଦେଖିଲା ବେଳକୁ ଥାଳି କଂସା ବାଡ଼ଉଛନ୍ତି। ଆଉ ଆଜ୍ଞା ଦର୍ଶକ ବନ୍ଧୁ, ପ୍ରଥମେ ଏଇ ନ୍ୟୁଜ୍ଟାକୁ ପଢ଼ନ୍ତୁ। ଆଜ୍ଞା ଏ ନ୍ୟୁଜ୍ଟା ଦେଖିଲା ପରେ ମୋତେ ଲାଗୁଛି ଆମ ଏବେ ଯେମିତି ମାସ୍ ଚେକିଂ ହେଉଛି, ଫାଇନ୍ ଲାଗୁଛି 500, 1000, 10,000। ମୋତେ ଲାଗୁଛି ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ରୋଗୀ ଅଛନ୍ତି, ମୋଟା ଲୋକ ଅଛନ୍ତି, ତାଙ୍କୁ ବୋଧେ ଆଜୀବନ କାରାଦଣ୍ଡ ହୋଇଯିବ। ଆପଣମାନେ କୁହନ୍ତୁ, ଠିକ୍ କହିଲି ନା ଭୁଲ କହିଲି? ମୋର ଗୋଟେ ସାଙ୍ଗ ଅଛି, ତାର ସବୁବେଳେ ଗ୍ୟାଷ୍ଟ୍ରିକ୍। ମୋତେ ଲାଗୁଛି ଆଜୀବନ ତାକୁ ଫାଶୀଟା ଗୋଟେ ଦିଆହେଇଯିବ। ସେ ତାହେଲେ ଫାଶୀ ପାଇକି ଉପରକୁ ପଳେଇବ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଆମର ଲକଡାଉନ୍, ସଟଡାଉନ୍ ଆଉ କରୋନା ମହାମାରୀ ଭିତରେ ସବୁଠାରୁ ଫନିଏଷ୍ଟ ମୋମେଣ୍ଟ ଆଉ ଫନିଏଷ୍ଟ ଆଙ୍ଗେଲ ହେଉଛନ୍ତି ଆମ ନ୍ୟୁଜ୍ ରିପୋର୍ଟର, ମିଡ଼ିଆ ଭାଇମାନେ। ଯଦି କୌଣସି ଗାଁରେ ବାହାରିଲେ ଚାରିଜଣ କରୋନା, ସେଠି ଯାଇ କ'ଣ କହିବେ? ବାହାରେ କରୋନା, ଘରେ ମାଇକିନା। ତେବେ ଲୋକ କାହାକୁ ଅଧିକା ପସନ୍ଦ କରୁଛନ୍ତି, ବାହାରେ କରୋନାକୁ ନା ଘରେ ମାଇକିନାକୁ? ଆମର ଏଇ ସୁଖାଖିଆ ଗ୍ରାମର ଚାରିଜଣ କରୋନା ରୋଗୀ ଲଢ଼େଇ କରୁଛନ୍ତି ଆମ କରୋନା ମହାମାରୀ ସହିତ। କରୋନା ଜିତିବ ନା ଆମ ଏଇ ଲୋକମାନେ ମିଶିକି କରୋନାକୁ ହରେଇ ଦେବେ? ତେବେ ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା, ଗୋଟେ କଥା କହିବେ, ମୁଁ ଜାଣିପାରେନି, ଏ କରୋନାଟା ମହାମାରୀ ରୋଗ ନା ବୋଦା ତା ସହ ଲଢ଼େଇ କରିବ? ସେ କଣ ଗାଁ ବାର ବୁଲା ବୋଦା ହେଇଛି, ତାକୁ ଲଢ଼େଇକି ହରେଇ ଦେବ, ସେ ପଳେଇବ, ଆଉ ଆସିବନି? ଆଜ୍ଞା, ଏଇଟା କରୋନା ମହାମାରୀ, ଟିକେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ତେବେ ଯାହା ବି ହଉ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓ ଯାହା ସବୁ କହିଲି ମଜାକ ୱେରେ ନେବେ, କେହି ସିରିୟସଲି ନେବେନି, କେହି ଦେହକୁ ନେବେନି। ଆଉ ଯଦି ବି ମୁଁ ଏ ଭିଡ଼ିଓରେ କିଛି ଖରାପ କହିଛି, ତେବେ ମୋତେ ଗୋଟେ ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା, ଏବେ ଯେଉଁ ହିସାବରେ କରୋନା ବ୍ୟାପୁଛି ଚାରିଆଡ଼େ, ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ଆଉ ସବୁବେଳେ ହାତକୁ ସାନିଟାଇଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଏତିକି ମୋର ଅନୁରୋଧ। ଘରେ ରହିଲେ କରୋନା ପଳେଇବ। ତେବେ ରହୁଛି, ନମସ୍ତେ। ଘରେ ରୁହନ୍ତୁ ସମସ୍ତେ, କରୋନା ଚାଲିଯିବ ଆସ୍ତେ ଆସ୍ତେ।